ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିବସ, ଯେଉଁଥିରେ କି ବାଚସ୍ପତି ଚୟନର ପ୍ରକ୍ରିୟା ଚାଲିଥିଲା ଏବଂ as per the rules and procedure conduct of business of the house, ଆମେ ଆଜି ଯେଉଁଦିନ ନୋଟିଫିକେସନ୍ ହେବ, 12ଟା ପୂର୍ବରୁ ନୋମିନେସନ୍ ହେବା କଥା। ଏବଂ ମାନ୍ୟବର ବିଧାୟିକା ସୁରମା ପାଢ଼ୀ ଭାରତୀୟ ଜନତା ପାର୍ଟି ତରଫରୁ ନୋମିନେସନ୍ ଫାଇଲ୍ କରିଛନ୍ତି ଏବଂ ଆଉ ଦ୍ୱିତୀୟ ନୋମିନେସନ୍ କେହି କରିନାହାନ୍ତି କୌଣସି ରାଜନୈତିକ ଦଳ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ, ମାନ୍ୟବର ବିଧାୟକ ନବୀନ ପଟ୍ଟନାୟକଙ୍କ ସହିତ କଥା ବି ହେଇଥିଲେ ଏବଂ ସେ ମଧ୍ୟ ତାଙ୍କର ନୋମିନେସନ୍ କୁ ସପୋର୍ଟ କରିବା ପାଇଁ ଓଭର ଫୋନ୍ କହିଥିଲେ। ତ ଆଉ କେହି ଫାଇଲ୍ କରିନାହାନ୍ତି ଦିନ 12ଟା ପୂର୍ବରୁ। ତ ନୋମିନେସନ୍ ପ୍ରକ୍ରିୟା ସମାପ୍ତ ହେଇଛି।